ଗୋଟେ ଐତିହାସିକ ମୁହୂର୍ତ୍ତର ଆଜି ସାମ୍ନା କରିବାକୁ ଯାଉଛନ୍ତି ସାରା ରାଜ୍ୟବାସୀ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ସାଧାରଣ ଲୋକଙ୍କ କଥା ଯଦି ଆମେ ଦେଖିବା, କେତେ ଉତ୍ସାହ ଏହାକୁ ନେଇ ଲୋକଙ୍କ ଭିତରେ ପ୍ରକାଶ ପାଇଛି?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଗୋଟେ ଉତ୍କଣ୍ଠାର ଅବସାନ ଘଟିଲା, କାରଣ ଗତକାଲି ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଥିଲା ଯେ କେଉଁ ବିଧାୟକ କେଉଁ ବିଧାୟିକା ନବୀନ ପଟ୍ଟନାୟକଙ୍କର ପଞ୍ଚମ ସରକାରରେ ମନ୍ତ୍ରୀ ରୂପେ ସାମିଲ ହେବେ। ଆଉ ଶେଷରେ ତାହାର ଅବସାନ ଘଟିଛି ଆଉ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଆଉ କିଛି ସମୟ ପରେ ଶପଥ ଉତ୍ସବ ସମାରୋହରେ ସେମାନେ ସମସ୍ତେ ସାମିଲ ହେବେ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ କିଏ ମନ୍ତ୍ରୀ ହେବେ, କେତେ ଜଣ ମନ୍ତ୍ରୀ ହେବେ, ତାହା ଏକ ସାମ୍ବିଧାନିକ ନିୟମ କହିଲେ ଭୁଲ ହେବନି, କାରଣ ଓଡ଼ିଶାରେ 21ରୁ ଅଧିକା ମନ୍ତ୍ରୀ ହେଇପାରିବେନି। ଅନ୍ୟପଟେ ଯଦି ଦେଖିବା, ଯଦିଓ ଏହା ଗୋଟେ ସାମ୍ବିଧାନିକ ନିୟମ, ତାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳକୁ 21 ଭିତରେ ସୀମିତ କରାହେଇଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଜିଲ୍ଲା କଥା ନ ଦେଖି ଯଦି ଆମେ ଲୋକସଭା ଆସନ କଥା ଯଦି ଦେଖିବା, ତାହେଲେ ଓଡ଼ିଶାରେ ରହିଛି ସମୁଦାୟ 21ଟି ଲୋକସଭା ଆସନ। ଏଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ପ୍ରତିଟି ଲୋକସଭା ଆସନ ଅଧୀନରେ ଥିବା ବିଧାନସଭା ଆସନ ଭିତରୁ ଜଣଙ୍କୁ ପ୍ରତିନିଧିତ୍ୱ ମିଳିବ, ଅର୍ଥାତ୍ ଯେହେତୁ 21 ଜଣ ମନ୍ତ୍ରୀ ହେବେ ଆଉ ଏପଟେ 21ଟି ଲୋକସଭା ଆସନ ଅଛି, ତ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯେଉଁ ପୂର୍ବରୁ ଯେପରି ଚର୍ଚ୍ଚା ଚାଲିଥିଲା ଯେ ପ୍ରତିଟି ଜିଲ୍ଲାରୁ ପ୍ରତିନିଧିତ୍ୱ ମିଳିବ କି, କିନ୍ତୁ ତାହା ସମ୍ଭବ ନୁହେଁ ଯେହେତୁ 30ଟି ଜିଲ୍ଲା ଅଛି। ତ ଏବେ ୟାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ 21ଟି ଲୋକସଭା ଆସନରୁ ସବୁ ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ଭିତରୁ ପ୍ରତିନିଧିତ୍ୱ ମିଳିଛି କି? ଯଦି ସେ ଦୃଷ୍ଟିକୋଣରୁ ଆମେ ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଏଠି ବ୍ରହ୍ମପୁର ଲୋକସଭା ଆସନ ଅଛି, ଏଠି ଆସିକା ଲୋକସଭା ଆସନ ଅଛି। ତେବେ ବ୍ରହ୍ମପୁର ଲୋକସଭା ଆସନକୁ ନିରାଶ ହେବାକୁ ପଡ଼ିଛି, ଆସିକା ଲୋକସଭା ଆସନକୁ ମଧ୍ୟ ନିରାଶ ହେବାକୁ ପଡ଼ିଛି, କାରଣ ଏଇ ଭିତରୁ ଯେଉଁ ବିଧାୟକ ବିଧାୟିକା ମାନେ ନିର୍ବାଚିତ ହୋଇଛନ୍ତି ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସୁଯୋଗ ମିଳିନାହିଁ। ଏଣୁ ଏହାକୁ ନେଇ ଗୋଟେ ମିଶ୍ରିତ ପ୍ରତିକ୍ରିୟା ମିଳିଛି, କାରଣ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ବ୍ରହ୍ମପୁର ଲୋକସଭା ଆସନ କଥା ଯଦି ଦେଖିବା, ଆସିକା ଲୋକସଭା, ତ ଏଠି ପ୍ରତିନିଧିତ୍ୱ ମିଳୁଥିଲା, କିନ୍ତୁ ଚଳିତ ସରକାରରେ ସେଥିରେ ବ୍ୟତିକ୍ରମ ଘଟିଛି। କାରଣ ସୂର୍ଯ୍ୟନାରାୟଣ ପାତ୍ର ଯିଏକି ବରିଷ୍ଠ ରାଜନେତା, ବିଜେଡିରୁ ଯିଏ 7 ଥର ନିର୍ବାଚିତ ହୋଇଛନ୍ତି ବିଧାନସଭା ଆସନକୁ, ତାଙ୍କୁ ବାଚସ୍ପତି ରୂପେ ମନୋନୀତ କରାଯାଇଛି। ଆଉ ଅନ୍ୟପଟେ ବିକ୍ରମ କେଶରୀ ଆରୁଖ, ଯଦିଓ ସେ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଲୋକସଭା ଆସନ କଥା ଯଦି ଦେଖିବା ତାହେଲେ ତାଙ୍କର ବିଧାନସଭା ଆସନଟି କନ୍ଧମାଳ ଲୋକସଭା ଆସନ ଅଧୀନରେ ଆସୁଛି। ଏଣୁ ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। ତଥାପି ସମସ୍ତେ ଖୁସି ଅଛନ୍ତି ଏଥିପାଇଁ ଯେ ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ରୂପେ ପଞ୍ଚମ ପାଳି ପାଇଁ ଶପଥ ନେବେ ମୁଖ୍ୟମନ୍ତ୍ରୀ ରୂପେ, ସିଏ ଗଞ୍ଜାମ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ଚଳିତ ଥର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଲା? ଗତ ଥର ଗଞ୍ଜାମ ଜିଲ୍ଲାକୁ 3ଟି ମନ୍ତ୍ରୀ ପଦ ମିଳିଥିଲା, କିନ୍ତୁ ଏଇଥର ଗୋଟିଏରେ ସନ୍ତୁଷ୍ଟ ହେବାକୁ ପଡୁଛି ଯଦି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା।
ଆଚ୍ଛା, ବର୍ତ୍ତମାନ ଯେଉଁ ବିଜୟ ହେଲା ନବୀନ ପଟ୍ଟନାୟକଙ୍କର, ସେଟା ଐତିହାସିକ ବିଜୟ, କାହିଁକି ମୋଦିଙ୍କର ୱେବ୍ ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ତାଙ୍କର ବିଜୟ ଘଟିଛି। ଯାହାହେଲେ ମଧ୍ୟ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଆଜି ଶପଥ ଗ୍ରହଣ ଉତ୍ସବ ହେଉଛି। ଆଉ ଆମେ ଶୁଣିବାକୁ ପାଉଛୁ ଯେ କେବଳ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରିବା ପାଇଁ ଜଣେ ହିଁ ରହିଛନ୍ତି। ବ୍ରହ୍ମପୁର ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ବିଶିଷ୍ଟ ଆସନ, ବଡ଼ ସହର, ଏବଂ ତଥାପି ମଧ୍ୟ ଆଜକୁ ପ୍ରାୟ 30 ବର୍ଷ ହେଲା ଏଥିରେ କୌଣସି ମନ୍ତ୍ରୀ ପ୍ରତିନିଧିତ୍ୱ କରିନାହାନ୍ତି। ସେଥିପାଇଁ ମୁଁ ବର୍ତ୍ତମାନ ଚାହୁଁଛି ଯେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦୃଷ୍ଟିରୁ ବ୍ରହ୍ମପୁରକୁ ମନ୍ତ୍ରିମଣ୍ଡଳରେ ଗୋଟେ ସ୍ଥାନ ସାମିଲ କରାଯାଉ।
ଆଚ୍ଛା, ଗୋଟେ କଥା, ଯେଉଁ 3 ଜଣ ମନ୍ତ୍ରୀ ହେଇଥିଲେ ଗତ ସରକାରରେ, ଏଇ ସରକାରରେ କେବଳ ଜଣେ ହିଁ ହେଇଛନ୍ତି ଗଞ୍ଜାମ ଜିଲ୍ଲାରୁ, କ'ଣ କହିବେ? ସେପଟେ ସୂର୍ଯ୍ୟ ପାତ୍ରଙ୍କୁ ଯେଉଁ ବାଚସ୍ପତି କରାଯାଇଛି, ତାଙ୍କର ସାମ୍ବିଧାନିକ କ୍ଷମତା ଭିତରେ ତାଙ୍କୁ ସୀମିତ କରିଦିଆଯାଇଛି। ମନ୍ତ୍ରୀ ହେଲେ ଯେଉଁ ଦବଦବା ରହିଥାନ୍ତା, ମନ୍ତ୍ରୀ ହେଲେ ଯେଉଁ ବିକାଶ କଥା ସେ ଚିନ୍ତା କରିପାରିଥାନ୍ତେ, ହୁଏତ ତାହା କରିନପାରନ୍ତି। ଅଧିକା ମନ୍ତ୍ରୀ ହେଲେ ଭଲ ହେଇଥାନ୍ତା ନା?
ହଁ, ଅଧିକ ମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା।
ଅଧିକ ମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା। କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ବାଚସ୍ପତି ହେଲେ ଠିକ୍ କଥା, କିନ୍ତୁ ଯଦି ମନ୍ତ୍ରୀ ପଦ ଥାନ୍ତା ତାହେଲେ ଟିକେ ତାଙ୍କର ଆମ ଏରିଆର ଟିକେ ଡେଭଲପ୍ ଭଲ ହେଇପାରିଥାନ୍ତା। ଆଉ ଅନ୍ୟାନ୍ୟ ଜିନିଷ ସବୁ ଅଛି, ଦେଖି ସେ ବେଶୀ ଥର ବିଧାୟକ ହେଇଛନ୍ତି, ସେଥିପାଇଁ ଆମର ଆଶା ଥିଲା। ଆଉ ନୂଆ ମନ୍ତ୍ରୀ କିଛି ହେଇଥିଲେ, ଆଉ ଜଣେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କିଏ ଜଣେ ହେଇଥିଲେ ସେମିତି ହେଇଥିଲେ, ସେମିତି ଆଉ ଜଣେ କିଏ ହେଇଥିଲେ ଆମର ଟିକେ ଆମ ଏରିଆର ଭଲ ହେଇଥାନ୍ତା।
ଭଲ, ଯେମିତି ହେଇଥିଲେ
ପ୍ଲସ୍ ବ୍ରହ୍ମପୁର ଗୋଟେ ମେନ୍ ସହର।
କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର, ଗଞ୍ଜାମ ଜିଲ୍ଲାର
ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର, କିନ୍ତୁ ହେଲେ ମଧ୍ୟ ଆମେ ଚାହୁଁଛୁ ଏ ଏରିଆର ମୁଖ୍ୟମନ୍ତ୍ରୀ ଯୋଗୁଁ ଅନ୍ୟ ସବୁ କାମ ବି ଷ୍ଟ୍ରଙ୍ଗରେ କାମ ହଉ।
କାମ ହଉ, ସେ ଅନୁସାରେ ପଦପଦବୀ ମଧ୍ୟ ଭଲରେ ମିଳୁ।
ଅଧିକା ମିଳିବା କଥା।
ସେମ୍ କହିବା କଥା ତ, ଓଡ଼ିଆ ତ ମୋତେ ହଉନି ସେ।
ଯାହା କହିଲେ ଆପଣ ସେଥିରେ ମଧ୍ୟ ଏକମତ ଯେ ମନ୍ତ୍ରୀ ପଦ ଆଉ ଟିକେ ଅଧିକା ମିଳିଥିଲେ ଗଞ୍ଜାମ ମାଟିକୁ ଭଲ ହେଇଥାନ୍ତା।
ଅଧିକ ହେଇଥିଲେ ଭଲ ହେଇଥାନ୍ତା, ବ୍ରହ୍ମପୁର ଡେଭଲପ୍ ହେଇଥାନ୍ତା। ଏବେ ଯାହା ହେଇଛି ଭଲ ହେଇଛି ଆଉ।
ଯାହା ହେଇଛି ଭଲ ହେଇଛି, ଅଧିକା ହେଇଥିଲେ ଭଲ ହେଇଥାନ୍ତା, ଯାହା ହେଇଛି ଭଲ ହେଇଛି। କ'ଣ ଆଜ୍ଞା କିଛି କହିବେ ଯେ ମନ୍ତ୍ରିମଣ୍ଡଳ ଆଉ କିଛି ସମୟ ପରେ ଶପଥ ନେବେ, ସେଥିରେ ଗଞ୍ଜାମ ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖ ସେ ତାଙ୍କୁ ମନ୍ତ୍ରୀ ହେବାର ସୁଯୋଗ ମିଳିଛି ତାଙ୍କୁ?
ବ୍ରହ୍ମପୁରରୁ ଜଣେ ହେଇଥିଲେ ଭଲ ହେଇଥାନ୍ତା। ଦୀର୍ଘ 30 ବର୍ଷ ହେଲା ବ୍ରହ୍ମପୁର ପାଇଁ ହେଇନି। ବ୍ରହ୍ମପୁର ପାଇଁ ଜଣକୁ ଦେଇଥିଲେ ଟିକେ ଖୁସି ହେଇଥାନ୍ତେ ବ୍ରହ୍ମପୁରବାସୀ ଆଉ।
ବିକ୍ରମ କେଶରୀ ଆରୁଖ ଯୋଉ ଅଛନ୍ତି ଗୋଟେ ପୁରା ତାଙ୍କର ରହିଛି
ଭଲ ଦବଦବା ଅଛି। ବ୍ରହ୍ମପୁର ଗୋଟେ ଦେଇଥିଲେ ଭଲ ହେଇଥାନ୍ତା ଆଉ।
ବ୍ରହ୍ମପୁର ଦେଇଥିଲେ ଭଲ ହେଇଥାନ୍ତା। ସୁନିତା, ଶୁଣୁଛନ୍ତି ଅଞ୍ଚଳ ବାସିନ୍ଦାଙ୍କର ପ୍ରତିକ୍ରିୟା। ଯେହେତୁ ବ୍ରହ୍ମପୁର ବାସିନ୍ଦା ମାନେ ସମସ୍ତେ, ତାଙ୍କର କହିବା କଥା ହେଲା ବ୍ରହ୍ମପୁର ବିଧାୟକ କୁ ଯଦି ପ୍ରତିନିଧିତ୍ୱ ମିଳିଥାନ୍ତା ମନ୍ତ୍ରିମଣ୍ଡଳରେ ତାହେଲେ ବହୁତ ଭଲ ହେଇଥାନ୍ତା ବୋଲି ତାଙ୍କର ପ୍ରତିକ୍ରିୟା। କାରଣ ଦୀର୍ଘ ବର୍ଷ ହେଲା ବ୍ରହ୍ମପୁର ସହରରୁ ଯେଉଁମାନେ ସବୁ ବିଧାୟକ ରୂପେ ନିର୍ବାଚିତ ହେଉଛନ୍ତି ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ଏଣୁ ଲୋକଙ୍କର କହିବା କଥା ହେଲା ଯଦିଓ ଗଞ୍ଜାମ ଜିଲ୍ଲା ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଏଣୁ ତାକୁ ନେଇକି ସେମାନେ ଯେତେ ଗର୍ବ ଅନୁଭବ କରୁଛନ୍ତି, ତାକୁ ନେଇକି ସେମାନେ ଯେତେ ପ୍ରକାର ଆଶା କରୁଛନ୍ତି ଯେ ବିକାଶର ଧାରା ଜାରି ରହିବ, ତଥାପି ସେମାନଙ୍କର ମନରେ କୋଉଠି ନା କୋଉଠି ଗୋଟେ ରହିଯାଉଛି ଯେ ବ୍ରହ୍ମପୁର ସହରରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କୁ ମିଳିଥିଲେ ହୁଏତ ଭଲ ହୋଇଥାନ୍ତା। ଆଉ ଏହା ସହିତ ଗତ ସରକାର ଯେପରି ଏଠୁ ଅଧିକ ମନ୍ତ୍ରୀ ହୋଇଥିଲେ ଗଞ୍ଜାମ ମାଟିରୁ, ଏଣୁ ତାହା ମଧ୍ୟ ଏଇଥର ବ୍ୟତିକ୍ରମ ଘଟିଛି। ଏଣୁ ସେଇ ଦିଗରେ ମଧ୍ୟ ଯଦି ଚିନ୍ତା କରାଇଥାନ୍ତା ତାହେଲେ ମଧ୍ୟ ଭଲ ହେଇଥାନ୍ତା ବୋଲି ସମସ୍ତଙ୍କ ପ୍ରତିକ୍ରିୟା।